ହେଲେ କେତେ ଦିନ ଯାଇକି ଭଗବାନ ଆସିଲେ?
କେତେ ଦିନ ହେଲା ଭଗବାନ?
ଆଗୁ 80 ବର୍ଷ ହେଲା ଆସି, ବିଜେ କଲେ ସେ ବ୍ରହ୍ମ ରାଶି, ବିଜେ କଲେ ସେ ବ୍ରହ୍ମ ରାଶି। 80 ବର୍ଷ ହେଲା ଆସି, 80 ବର୍ଷ ହେଲା ଆସି, ବିଜେ କଲେ ସେ ବ୍ରହ୍ମ ରାଶି, ବିଜେ କଲେ ସେ ବ୍ରହ୍ମ ରାଶି। ଶବରୀକୁ ମୁକ୍ତି କଲେ ରଘୁମଣି, ଶବରୀକୁ ମୁକ୍ତି କଲେ ରଘୁମଣି, ମୂର୍ଖ ଅଧମ ବିପିନ ମଣି, ଗୀତେ ଅଧମ ବିପିନ ମଣି। ସଜନୀ ସଜନୀ ମୋର କୁମାରୀ, ଶୁଣ ସେ ମୋର ଭକ୍ତର କାହାଣୀ। ସଜନୀ ସଜନୀ ମୋର କୁମାରୀ, ଶୁଣ ସେ ମୋର ଶବରୀ କାହାଣୀ। ନାଇଁ ହୋ, ହେଲା ତ ହେବାଟା ହେଲା ବୋଇଲେ ଆଜ୍ଞା କେତେ ବେଳ ଅପେକ୍ଷାରେ ଅଛନ୍ତି ଆଜ୍ଞା ଯେ ଚନ୍ଦ୍ରସେନା ଜନ୍ମ କେନ୍ତା କରି ହେଲେ ବା ଚନ୍ଦ୍ରସେନା କିଏ?
ହେବାଟା ହେଲା ଗୋ ବାବୁ।
ବାବୁରେ ଆଜ୍ଞା ଦେଖୁন, ଏବେ ସମୟ ହେଇଗଲାନ। ହଁ, ଆଜ୍ଞାଙ୍କର କଥାଟା କହିଦେସି ଆମେ ଜଣବ। ବାବୁରେ, ତାହେଲେ କାଣା ହେଇଯାଇଛୁ ବାବୁ? ହଁ, ତ ଚନ୍ଦ୍ରସେନା କିଏ? ହଁ, ସେ କାହିଁକି ଜନ୍ମ ହେଲେ ଚନ୍ଦ୍ରସେନା ରୂପରେ? ବାବୁରେ କହିଦେମା। ବାବୁରେ ଆଜ୍ଞା, ଯେତେବେଳେ ରାବଣକୁ ମାରିଣ ଶ୍ରୀରାମ আর ଅଯୋଧ୍ୟା ନଗରକୁ ବିଜେ আর କଲେ ରଘୁରାଜ, ତାଙ୍କ ସଙ୍ଗେ ସୈନ୍ୟମାନେ ଅଯୋଧ୍ୟା ଆସିଲେ। ବାବରେ, ନିଜେ ରାନ୍ଧି ବାଢ଼ି କରି ସୀତା ସମର୍ପିଲେ। ବାବରେ, ହନୁମାନ ବସିଥିଲା ସେ ଭୋଜି ସ୍ଥାନରେ। আর ହନୁମାନ ବସିଥିଲା ସେ ଭୋଜି ସ୍ଥାନରେ। আর ସୀତାଙ୍କୁ ଦେଖିଣ ହନୁ ମନେ ବିଚାରିଲେ। ବାବରେ, ସୀତାଙ୍କୁ ଦେଖିକରି ହନୁମାନ ଚିନ୍ତା କଲା, ବାବୁରେ, ଏନ୍ତା ଯଦି ମୋର ସ୍ତ୍ରୀଟେ ଥିତା ତାହେଲେ ମତେ ବି ଯଦି ଏନ୍ତା ରନ୍ଧା ବଢା କରି ଦେତା ବୋଇଲେ ଭଲ ହେତା ବୋଲି ଚିନ୍ତା କଲେ। ସେଇ ସମୟରେ କାଣା ହେଇଛି ରେ ବାବୁ? ସେଇ ସମୟରେ ଖାଲି ରାନ୍ଧି ବାଢିକିରି ମତେ ଦେବାର ଲାଗି ଚିନ୍ତା କରୁଥିଲି ତୋର ହନୁମାନ। ତ ତେଣୁକରି ହନୁମାନ କେ କହିଲେ, କାଁ ବୋଇଲେ ସୀତା ଠାକୁରାଣୀ, ବାବରେ, ତୁଇ କେତେବେଳେ ମତେ ତାର ମାନେ ସ୍ତ୍ରୀ ରୂପରେ ପାଇବୁ? ଆରେ ଦ୍ୱାପର ଯୁଗରେ ତୋର আর ନାମ ଚନ୍ଦ୍ରସେନା, আর ଚନ୍ଦ୍ରସେନା ରୂପେ ତୋର ଏ ବିତ ଜନ୍ମ ହେ ବୁସିନା। ଆରେ ମୁହିଁ ସୀତା ଦ୍ୱାପରରେ ହେବି ମୁଁ ରାଧିକା, ଆରେ ତୋତେ ବିଭା ହୋଇବି ରେ ଜାଣିଥା ଏ କଥା। ଆରେ ତୁହି ମନା ଥିଲୁ ଯେବେ ଖାଇବା ନିମନ୍ତେ, ଆରେ ଖାଇବାକୁ ଦେବି ମାତ୍ର ଏ କଥା ନିଶ୍ଚିନ୍ତେ। ତାପରେ ହନୁମାନ କେ ସୀତା ଦେବୀ କହିଲେ, ତୁଇ ଦ୍ୱାପର ଯୁଗରେ ଚନ୍ଦ୍ରସେନା ରୂପରେ ଜନ୍ମ ହେବୁ, ମୁଇଁ ରାଧା ରୂପରେ ଜନ୍ମ ହେମି। আর ତୋତେ କେବଳ ତୁଇ ଖାଇବା ଲାଗି ଚିନ୍ତା କରିଥିଲୁ, କେବଳ ତୋତେ ଖାଇବାକେ ମାତ୍ର ଦେମି, আর କିଛି ମଠାଉ ନାଇଁ ପାଇପାରୁ ବୋଲିକି କହିଥିଲେ ବୋଲିକିରି। ଏଣୁକରି ସେହି ହନୁମାନ ଦ୍ୱାପର ଯୁଗରେ ବାବୁରେ କାଁ କେନ୍ଟା ଜନ୍ମ ହେଇଛନ୍? ଜଟିଳା ଘରେ ଯାଇ ହେଲେ।
ବାହେଲେ। ତାଙ୍କୁ ନୀତି ପ୍ରତି ଅନ୍ନ ଏକ ତାହାଙ୍କୁ ବାଢ଼ିଲେ। ଆଜ୍ଞା ଗୋପାଳ ଗାଡ଼େ ଅଟଇ ପ୍ରମାଣ। ଆର୍ କୀର୍ତ୍ତନ ଧରି ବାହେ ସାଧୁ ସୁଜ୍ଞଜନ। ଆଜ୍ଞା ହେଲା କି ନାଇଁ? ଚନ୍ଦ୍ରସେନା କେନ୍ତା କରି ଜନ୍ମ ହେଲେ କିଏ ଯେ ସେଟା ଜାଣିଲେ ତ?
କେନ୍ତା ଜନ୍ମ ହେଲା ଗୋ ସିଏ? କେନ୍ତା ଜନ୍ମ ହେଇଥିଲା ସିଏ? କ୍ଷେତ୍ରରେ ନର୍ମାଲ, ସିଏ କ୍ଷେତ୍ରରେ ନର୍ମାଲ।
ବାବରେ, ସେ ହନୁମାନ ତାଙ୍କର ଅଂଶ ଅବତାର ଆସିକରି କେନ୍ତା କରି ଜନ୍ମ ହେଲା? ଆଜ୍ଞା ତ ପଚାରୁଛନ୍ତି ଯେ ଚନ୍ଦ୍ରସେନା କିଏ, କେନେ ଜନ୍ମ ହେଲା? ଆରେ କାଣା କହିছে?
କେନ୍ତା କରି ହେଲା କିଏ ଅଣ୍ଟା ଧରଲା?
ଚନ୍ଦ୍ରସେନା ହଉଛନ୍ତି ଦ୍ୱାପର ଯୁଗର, ତ୍ରେତୟା ଯୁଗର ହନୁମାନ। ସେ ହନୁମାନ ବାବରେ ଚନ୍ଦ୍ର ସୁସେନଙ୍କର ବ୍ରହ୍ମରୁ, ଚନ୍ଦ୍ର ସୁସେନଙ୍କର ବ୍ରହ୍ମରୁ ଜଟିଳା ଗର୍ଭରୁ ଜନ୍ମ ହେଲେ।
ତୁଇ କେତେ ଭଳି ଆଣି ଅଛୁ ଖପରା।
ବାବରେ, ହେନ୍ତା ହେଲେ ମାଇକୁ ବାଟେ ଖୋଲି ଆମର ସୁନା।
କାକା
ହଁ,
ବାବୁ ପିଲା ହେଇଗଲେ ନଗର କେ ଧରି ଆସବା ନାଇଁ କା? ଆରେ ସମସ୍ତ ଉତ୍ତର ଶୁଣିନ ରାଧିକା। ମୌନ ହୋଇ ରହିଲେ।
ଆର କବାଟ ଭାଙ୍ଗିଣ ପଶିଲେ ଶ୍ରୀରାମ, ରାଧିକା କବାଟ ଭାଙ୍ଗିଣ ପଶିଲେ ଶ୍ରୀକୃଷ୍ଣ, ରାଧିକା କୋଳେ ବସିଲେ। ଉଠ ପ୍ରଭାତ ସମୟ ହେଲାଣି ଆସି ଏ ବ୍ରହ୍ମ ରାଶି, ଉଠ।